ବରିଷ୍ଠ ନାଗରିକ ମଞ୍ଚର 10ମ ଅଧିବେଶନ ରବିବାର ସନ୍ଧ୍ୟାରେ ପ୍ଲଟ୍ ନମ୍ବର 3D/1199 ଠାରେ ସିଡିଏ ସେକ୍ଟର 13 ବରିଷ୍ଠ ନାଗରିକ ମଞ୍ଚର ନୂଆବର୍ଷର ପ୍ରଥମ ଅଧିବେଶନ ତଥା ସଂଗଠନ ଗଠନ ହେବା ଦିନଠାରୁ 10ମ ଅଧିବେଶନ ସଭାପତି ଡକ୍ଟର ପରିଡ଼ା ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ପ୍ରାୟ 30 ଜଣ ସଭ୍ୟ ଯୋଗଦାନ କରିଥିଲେ। ସମ୍ପାଦକ ମହୋଦୟ ଆଡଭୋକେଟ୍ ଦିଲ୍ଲୀପ ମହାପାତ୍ର ସଭା ପରିଚାଳନା କରିଥିଲେ। ନୂଆ ବର୍ଷର ପାରମ୍ପରିକ ସ୍ୱାଗତ ଅଭ୍ୟର୍ଥନା ସ୍ୱରୂପ ଉପଢୌକନ ଯଥାକ୍ରମେ ବରିଷ୍ଠ ସଭ୍ୟ ଶଶିଭୂଷଣ ଦ୍ୱାରୀ ସଭାପତିଙ୍କୁ ଏବଂ ଅନ୍ୟତମ ବରିଷ୍ଠ ସଭ୍ୟ ମଦନ ମୋହନ ଦେଓ ସମ୍ପାଦକଙ୍କୁ ଅନୁଷ୍ଠାନ ତରଫରୁ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ତାପରେ ସଭାପତି ଏବଂ ସମ୍ପାଦକ ମହୋଦୟ ଅନ୍ୟାନ୍ୟ ସଭ୍ୟମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅନୁଷ୍ଠାନ ବର୍ତ୍ତମାନ ରେଜିଷ୍ଟ୍ରେସନଭୁକ୍ତ ପାଇଥିବାରୁ ସମସ୍ତ ସଭ୍ୟ ସେମାନଙ୍କ ସନ୍ତୋଷ ଏବଂ ଆନନ୍ଦ ପ୍ରକାଶ କରିଥିଲେ। ରେଜିଷ୍ଟ୍ରିଭୁକ୍ତ ହେବା ପରେ ସଂଗଠନ ସେକ୍ଟର 13ର ବିବିଧ ଉନ୍ନୟନ କାର୍ଯ୍ୟକ୍ରମ ତଥା ଭିତ୍ତି ସଞ୍ଚାରଣରେ ଅଭାବ ଅସୁବିଧା ଉପୁଜିଲେ ସଂଗଠନ ବିଧିବଦ୍ଧ ଭାବେ ତାହାର ଦାବି ଯଥାଯଥ ସରକାରୀ ଦପ୍ତରରେ ଉପସ୍ଥାପନ କରିପାରିବା ସଙ୍ଗେ ସଙ୍ଗେ ସରକାରଙ୍କଠାରୁ ତାହାର ଉପଯୁକ୍ତ ନିରାକରଣ ହାସଲ କରିପାରିବ ବୋଲି ମତ ପ୍ରକାଶ ପାଇଲା। ସଂଗଠନ ସମସ୍ତ ସଭ୍ୟ ସଭ୍ୟାଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି ମାଧ୍ୟମରେ ସୁଦୃଢ଼ ହୋଇପାରିବ ବୋଲି ମତ ପାଇଲା। ଆସନ୍ତା 11 ତାରିଖରେ ସଭ୍ୟ ସଭ୍ୟାମାନେ ଏକ ଭୋଜି କରି ପରସ୍ପର ମଧ୍ୟରେ ଭାଇଚାରା ଏବଂ ସହୃଦୟତାକୁ ସୁଦୃଢ଼ କରିବା ନିଷ୍ପତ୍ତି ନିଆଯାଇଥିଲା। ପରେ ସଭା କାର୍ଯ୍ୟ ସଭାପତି ମହୋଦୟ ଭଙ୍ଗ କରିଥିଲେ। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।